ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବ୍ରହ୍ମପୁର ନିଆରି କଣ୍ଢେଇ ଯାତ୍ରା। ବଦଳିଛି ସମୟ, ହେଲେ ରହିଛି ପରମ୍ପରା। ଇତିହାସକୁ ସାଉଁଟି ସଂସ୍କୃତିକୁ ବଜାୟ ରଖିବାକୁ କରାଯାଇଛି ପ୍ରୟାସ। ତଥାପି ମାଟି କଣ୍ଢେଇର କମିନି ଚାହିଦା। ଓଡ଼ିଆରେ ପ୍ରବାଦ ରହିଛି, 12 ମାସ 13 ଯାତ୍ରା। ବିଭିନ୍ନ ଯାନିଯାତ୍ରା ଦେଖୁଛେ, ହେଲେ ନିଆରା ଯାତ୍ରା କଣ୍ଢେଇ ଯାତ୍ରା ଦେଖିଲା ବେଳକୁ ମନରେ ଅସରନ୍ତି ପ୍ରଶ୍ନ ଉଙ୍କି ମାରେ, କଣ୍ଢେଇ ଯାତ୍ରା ମାନେ କ'ଣ? ପ୍ରତିବର୍ଷ ଆଷାଢ଼ ମାସ ପୂର୍ଣ୍ଣିମା ରାତିରେ ବ୍ରହ୍ମପୁରରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ପୂର୍ଣ୍ଣିମା ରାତିରେ ଏହି ଯାତ୍ରା ବ୍ରହ୍ମପୁର ଖାସପାଲ ସାହିରେ ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ 300 ବର୍ଷ ହେଲା ପରମ୍ପରା ଅନୁଯାୟୀ ଏହି ଯାତ୍ରା ପାଳିତ ହୋଇଆସୁଛି। ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ 1732 ମସିହାରେ ଏହି ଯାତ୍ରାକୁ ଆରମ୍ଭ କରିଥିବା ଇତିହାସରୁ ଜଣାପଡ଼ିଥିବା ବୁଦ୍ଧିଜୀବୀ କହନ୍ତି। ଝିଅ ବାହାଘର ସମୟରେ ଶାଶୁଘରକୁ ଝିଅ ବିଦା ବେଳେ କଣ୍ଢେଇ ପେଡ଼ି ଦେବାର ବିଧି ରହୁଥିଲା। ଏହାକୁ ଆଧାର କରି ସେ ସମୟରେ ମାଟିର ବିଭିନ୍ନ କଣ୍ଢେଇ, ଗୋବର କଣ୍ଢେଇ ଭଳି ଭଳିକି ଭଳି କଣ୍ଢେଇର ପସରା କଣ୍ଢେଇ ଯାତ୍ରାରେ ଉପଲବ୍ଧ ହେଉଥିଲା ବୋଲି କୁହାଯାଉଛି। ସମୟ ସହ ଯୁଗ ବଦଳିଛି। ଆଧୁନିକତା ପ୍ଲାଷ୍ଟିକ ଯୁଗରେ ମାଟି କଣ୍ଢେଇର ଚାହିଦା କମିଛି। କିନ୍ତୁ ପରମ୍ପରା ଅନୁସାରେ ଅନୁଷ୍ଠିତ କଣ୍ଢେଇ ଯାତ୍ରାରେ ମାଟି ଗୋବରରେ ନିର୍ମିତ କଣ୍ଢେଇର ଚାହିଦା ଏବେ ବି ରହିଛି। ଏଥିପାଇଁ ତ ଆଷାଢ଼ ପୂର୍ଣ୍ଣିମା ରାତିରେ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ ସରଞ୍ଜାମ ଭିତରେ ମାଟି କଣ୍ଢେଇଟିଏ କିଣିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପ୍ଲାଷ୍ଟିକ ଆଧୁନିକ ଛାପରେ ମାଟି କଣ୍ଢେଇର ଚାହିଦା କମିଛି। ମାଟି କାରିଗରଙ୍କ ସଂଖ୍ୟା ମଧ୍ୟ କମିଛି। କିନ୍ତୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ମାଟି କଣ୍ଢେଇ ପ୍ରସ୍ତୁତି ଜାରି ରଖୁଛୁ ବୋଲି କହିଛନ୍ତି ମାଟି କଣ୍ଢେଇ କାରିଗର। କଣ୍ଢେଇ ଯାତ୍ରାରେ ବେଶ ଦୁଇ ପଇସା ରୋଜଗାର କରି ଖୁସି ଲାଗୁଥିବା କହିଛନ୍ତି ମାଟି କଣ୍ଢେଇ ବ୍ୟବସାୟୀ। ସେପଟେ ଏଭଳି ନିଆରା କଣ୍ଢେଇ ଯାତ୍ରା ଦେଖି ବେଶ ଖୁସି ଜାହିର କରିଛନ୍ତି କୁନି କୁନି ଶିଶୁ। ଆଧୁନିକ ବଜାରରେ ପ୍ଲାଷ୍ଟିକ କଣ୍ଢେଇ କିଣି ସାଥୀଙ୍କ ସହ ଖେଳୁଥିବା ବେଳେ ଏଭଳି ନିଆରା ମାଟି କଣ୍ଢେଇ ବେଶ ପ୍ରଭାବିତ କରିଛି। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।